ଗଳି ପଡ଼ିଥିବ। Hello guys.
ବଘିହାଣ୍ଡି ହାଣ୍ଡି ବାଡ଼ିଆ ଚାଲିଛି। ଏଇ ଚିକେନ ପାଇଁ ମସଲା କଷିଆ ହେଉଛି। ଏମିତି ହାଣ୍ଡି ବାଡ଼ିଆ ଆମର। ଆଉ ଦେଖନ୍ତୁ କେତେ ସବୁ ଲୋକ ସବୁ କରୁଛନ୍ତି। ଆଉ ଇଏ ଆମ ରୂପା, ସେଠି ସବୁ ବଇଛନ୍ତି ଗ୍ୟାଙ୍ଗ। ଆଉ ଦେଖିଲେ ଆପଣ, ଆଉ ଦେଖେଇବି ଚିକେନ ପକେଇଲା ସବୁ। ଚିକେନ ମାଛ ଭଜାଟା ରୂପା ଦେଖେଇଲୁ କାଲୁ। ଇଏ ମାଛ ଭାତ ହେଇଯାଇଛି ଆଉ ଚିକେନ ଥୁଆ ହେଇଛି, ଆଳୁ ଛଣା ଥୁଆ ହେଇଛି। ଏବେ ମସଲା ରେଡ଼ି, ଚିକେନ ଏବେ ପଡ଼ିବ। ଚାଲିଛି, ଚିକେନ କଷା ଚାଲିଛି। ଡେକ୍ଚିରେ ଛାଡ଼ିକିନି ଏଠି ଚୁଲି ସବୁ ଫିଲଅପ୍ ହେଇଯାଇଛି, ଠିଆ ହେଇକି ଗ୍ୟାସରେ ରୋଷେଇ ଚାଲିଛି। ହଁ, ଥାଉ।
ବର୍ତ୍ତମାନ ଚିକୁ ଭାଇ ଆମର ଚିକେନ କଷଉଛନ୍ତି।
ଚିକେନ କାହିଁ ନାଲି କଲରଟା ହିଁ ଆସିନି।
ବାସ୍ନା ବହୁତ ବଢ଼ିଆ ହେଉଛି, ଖାଇଲେ ଜଣା ପଡ଼ିବ।
ଆଉ ଯେଉଁମାନଙ୍କୁ ଭୋକ ଲାଗିଲାଣି, ଶୀଘ୍ର ଆସନ୍ତୁ ଖାଇବେ। ଦୀକ୍ଷା ମହାନ୍ତି ଥଣ୍ଡା ପିଉଛନ୍ତି ଆଉ ବଣ୍ଟନ ବି କରୁଛନ୍ତି ଲୋକମାନଙ୍କୁ। ଇଏ ହେଇଛି ପୁରା ଦାନ୍ତ। ଇଏ ଆମ ବଘେଇ ଠାକୁରାଣୀ। ଏବେ ମାଛ ତରକାରୀ।
କଣ?
ଏଇ କରେଇରେ ମାଛଟା କାଟିଦେବି ସେ ବେଲାକୁ। ବାଲ୍ଟି। ଆଉ ମାଛ ଏବେ ପଡ଼ିବ, ଫୁଟିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମେ ହାଣ୍ଡି ବାଢ଼ିବା ପାଇଁ ଦିଅଙ୍କ ପାଖରେ ଥୁଆ ହେଇଛି। ହଁ, ଚିକେନ୍ ଏଇଠି। ହଁ, ଚିକେନ୍ ଏବେ ଠାକୁରଙ୍କ ପାଖରେ ଦେ। ଚିକେନ୍ ଦେ, ଠାକୁରଙ୍କୁ ଦେ। ଆଳୁ ଦେ। ମାଛ ବି ଦେବୁ ଗୋଟେ। ହୁଁ, ସେଥିରେ ଦେ ଗୋଟେ ମାଂସ ପିସ୍। ମାଛ ସେଇ ହାତରେ ଦେ, ଠାକୁରାଣୀ ଗୋଟେ ଦେ, ହାଣ୍ଡିରେ ଗୋଟେ ଦେ। ଗୋଟେ ମାଛ ତିନି ଭାଗ ତ ନେଇ ସେ ହାଣ୍ଡିରେ ଗୋଟେ ଦେଇଦେ ଠାକୁରାଣୀ ଟିକେ। ଆଉ ଅଧା ସେଥିରେ।
ପଟକୁ ଭାଙ୍ଗିଦେବା। ଏବେ ଏଇଠି ଥୋଉନୁ, ପାଣି ଛଡ଼ା ସେ ଢାଳା ଆଣେ ସବୁ ଛଡ଼ା ପାଣି। ଲୋ, ସେଇଠୁ ଆଣୁନୁ, ହୁଳହୁଳି ପକା। ଏପଟେ ହଣ୍ଡା ଦେଖିଛୁ କି? ହେଇ ରୂପା, ଇଆଡ଼େ ଏଇଗୁରା।
ଏଇଟା କଣ ଭୋଗ ଛଡ଼ା କି?
ଆଉ
ଖାଲି ତାକୁ।
ଦେଖିଲୁ ହାଣ୍ଡିରେ। ଆଗ ଯା ସେକୁ ଦେ।
ସେଠି ପୂଜା ହୁଏ ତ।
ନାଇଁ, ସେଠି ଥୋଇଦେ। ଇଏ ତାଙ୍କ ପିଲାମାନେ ସବୁ। ହାଣ୍ଡିଟା ଚାଲ, ଠେଙ୍ଗା ଆଣିଛୁ ନା ଫୋପାଡ଼ି ଦବୁ? ଥୋଇଦେ ଚାଲ। ମାନେ ନେଇକି ଆସୁଛନ୍ତି ହାଣ୍ଡି ପକେଇବା ବାଡ଼େଇବା ପାଇଁ। ହାଣ୍ଡି ବାଡ଼ିଆ ଜାତ ଭୋଜି ଏଇଟା ଆମର। ଆଉ କ'ଣ କହିବି ପ୍ରତୀକ୍ଷା ମହାନ୍ତି?
କିଛି ନାହିଁ।
ୟା ବିଷୟରେ କ'ଣ ଜାଣିଛନ୍ତି? ଏଇଠି ହାଣ୍ଡି ବାଡ଼ିଆ ଯାଏ। ଦେଖନ୍ତୁ କେତେ ଲୋକଙ୍କର ବାଡ଼ିଆ ହେଇକି ପଡ଼ିଛି ସବୁ। ଏଇ ଦେଖନ୍ତୁ।
ଚିକେନ ପଇଲା।
ଆଉ ସବୁ ପଡ଼ିଲା ଏଇଠି ମାଛ ପିସ୍ଟେ।